ଡବ୍ଲ୍ୟୁଟିସିର ଫାଇନାଲ ଖେଳିପାରେ ଭାରତ, ଏହା ପାଇଁ ଅନେକ ସମ୍ଭାବନା ସୃଷ୍ଟି ହୋଇସାରିଛି। ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯାହା 2025 ଜୁନ୍ ମାସରେ ପାଖାପାଖି ଲର୍ଡସରେ ହେବାର ଅଛି, ସେଥିରେ ତା ଫାଇନାଲରେ ଭାରତ ପହଞ୍ଚିବାର ଅନେକ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଲଗାତାର ଦୁଇଥର ଭାରତ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିଛି। ପ୍ରଥମେ ସେ କେନ୍ ୱିଲିୟମସନଙ୍କର ଯେଉଁ ନ୍ୟୁଜିଲାଣ୍ଡ ରହିଛି, ତାଠୁ ଭାରତୀୟ ଦଳ ପରାଜୟ ଲାଭ କରିଥିଲା ଏବଂ ଦ୍ୱିତୀୟରେ ଅଷ୍ଟ୍ରେଲିଆଠୁ ଯେବେ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ଦଳ, ରୋହିତ ବାହିନୀ, ସେତେବେଳେ ଅଷ୍ଟ୍ରେଲିଆର ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ପାଖରୁ ଭାରତୀୟ ଦଳ ପରାଜୟ ଲାଭ କରିଥିଲା। ଏବେ ତୃତୀୟ ଥର ପାଇଁ ଅନେକ ଆଶା ଦେଖାଯାଇଛି ଯେ ତୃତୀୟ ଥର ମଧ୍ୟ 2025ରେ ଯେଉଁ ଡବ୍ଲ୍ୟୁଟିସି ବା ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲ ମ୍ୟାଚ୍ ରହିଛି, ସେଠି ଭାରତୀୟ ଦଳ ପହଞ୍ଚିପାରେ, ଅର୍ଥାତ୍ ଭାରତୀୟ ଦଳ ଫାଇନାଲରେ ନିଜ ସ୍ଥାନ ପକ୍କା କରିସାରିପାରେ, ପକ୍କା କରିପାରେ। ଆମେ ଯଦି ଦେଖିବା, ପଏଣ୍ଟ ଟେବୁଲକୁ ଦେଖିବା, ତାହେଲେ ପଏଣ୍ଟ ଟେବୁଲକୁ ଯଦି ପରସେଣ୍ଟେଜ ହିସାବରେ ଭାରତୀୟ ଦଳ 68.51 percentage ରହିଛି। ଭାରତ ତଳକୁ ରହିଛି ଅଷ୍ଟ୍ରେଲିଆ, ଯାହା ପାଖରେ 62.50 percentage ରହିଛି ବା 50 ପରସେଣ୍ଟେଜ ହିସାବରେ ପ୍ରଥମେ ଭାରତୀୟ ଦଳ ରହିଛି ଏବଂ ଦ୍ୱିତୀୟରେ ଅଷ୍ଟ୍ରେଲିଆ ରହିଛି। ଏବଂ ଅନ୍ୟ ଦଳ କଥା ଯଦି ଆପଣ କହିବେ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ପାକିସ୍ତାନ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ, ବାଂଲାଦେଶ, ଇଂଲଣ୍ଡ, ଏମାନେ ବହୁତ ପଛରେ ଅଛନ୍ତି ବା ଏମାନଙ୍କର ଯେଉଁ ପଏଣ୍ଟର ପରସେଣ୍ଟେଜ ରହିଛି ତାହା ଇଣ୍ଡିଆଠୁ ବହୁତ ଦୂରରେ ରହିଛି ବା ପାଖାପାଖି କେବଳ ହିଁ ନ୍ୟୁଜିଲାଣ୍ଡ 50 ପରସେଣ୍ଟେଜରେ ଅଛି, ନହେଲେ ବାକି କୌଣସି ଦଳର ସେଭଳି ସ୍ଥିତି ନାହିଁ। ଗତକାଲି ଯଦିଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜକୁ ହରେଇଛି, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଇଂଲଣ୍ଡ ଉପରେ ବା ଏଇ ବିଜୟ ଇଂଲଣ୍ଡ ଉପରେ ବିଶେଷ ପ୍ରଭାବ ପକାଇ ପାରିବନି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଗମ୍ଭୀରଙ୍କ ପାଇଁ ଏହା ପ୍ରଥମ ଏବଂ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକି ନା ୟା ପରେ ଭାରତୀୟ ଦଳ ଯଥାକ୍ରମେ ଶ୍ରୀଲଙ୍କା, ବାଂଲାଦେଶ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏହା ସହିତ ମ୍ୟାଚ୍ ରହିଛି, ସାଉଥ ଆଫ୍ରିକା ସହିତ ମ୍ୟାଚ୍ ରହିଛି। କିନ୍ତୁ ଟେଷ୍ଟ ମ୍ୟାଚ୍ କଥା ଯଦି ଆପଣ ଦେଖିବେ, ତାହେଲେ ଭାରତର ବାଂଲାଦେଶ ସହିତ ଟେଷ୍ଟ ମ୍ୟାଚ୍ ଅଛି, ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ମ୍ୟାଚ୍ ଅଛି, ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ଅଛି। ଲଗାତାର ଭାରତ ଟେଷ୍ଟ ମ୍ୟାଚ୍ ଖେଳିବ ଏବଂ ଭାରତର ଯେଉଁ ପଏଣ୍ଟ ବା ପରସେଣ୍ଟେଜ ରହିଛି ତାହା ଧୀରେ ଧୀରେ ବଢ଼ିବ ଏବଂ ଯାହା ଅନେକ ସମ୍ଭାବନା ସୃଷ୍ଟି ହୋଇଛି ଯେ ଭାରତୀୟ ଦଳ ଯେତେବେଳେ 2025 final WTC final match ଲର୍ଡସରେ, ଇଂଲଣ୍ଡର ଲର୍ଡସରେ ହେବ, ସେତେବେଳେ ଭାରତୀୟ ଦଳ ପକ୍କା ଫାଇନାଲରେ ପ୍ରବେଶ କରିବ ଏବଂ ତୃତୀୟ ଥର ପାଇଁ ପ୍ରବେଶ କରିବ। ଯେତେବେଳେ ଡବ୍ଲ୍ୟୁଟିସିର ଦୁଇ ଦୁଇଟା ଫାଇନାଲରେ ଭାରତୀୟ ଦଳ ପ୍ରବେଶ କରିଛି ଏବଂ ହାରିଛି, ଗୋଟେ କ୍ୟାପ୍ଟେନ୍ସି ବିରାଟ କୋହଲିଙ୍କ ହାତରେ ଥିଲା, ଅନ୍ୟଟି କ୍ୟାପ୍ଟେନ୍ସିର ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ଥିଲା। ବର୍ତ୍ତମାନ କୋଚ୍ ବଦଳିଛନ୍ତି, ଗମ୍ଭୀର ଆସିଛନ୍ତି। ଗମ୍ଭୀରଙ୍କ ପାଇଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ରହିବ, ଯେତେବେଳେ ଦି ଦି ଥର ଭାରତ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳି ହାରିଛି, ସେତେବେଳେ ପ୍ରଥମ ଡବ୍ଲ୍ୟୁଟିସି କେମିତି ଭାରତୀୟ ଦଳ ଜିତିବ ବା ଏଇ 2025ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ଫାଇନାଲ ମ୍ୟାଚ୍ରେ ଯଦି ଭାରତ ପ୍ରବେଶ କରେ କିଭଳି ଜିତିବ, ତାର ପ୍ଲାନ୍, ତାର ରୋଡ ମ୍ୟାପ୍ ତିଆରି କରିବାକୁ ପଡ଼ିବ ଗୌତମ ଗମ୍ଭୀରକୁ। ଗମ୍ଭୀର ଏକଥା ମଧ୍ୟ କହିସାରିଛନ୍ତି ଯେ ରେଡ୍ ବଲ୍, ହ୍ୱାଇଟ୍ ବଲ୍ ଭିତରେ ଆଉ କିଛି ନାହିଁ, ସବୁ ପ୍ଲେୟାରଙ୍କୁ ସବୁ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯାହା ଶୁଣିବାକୁ ମିଳୁଛି, ଇଣ୍ଡିଆର କିଛି ଅଲରାଉଣ୍ଡର ଯେଉଁମାନେ କେବଳ ୱାନ୍ ଡେ ଏବଂ ଟି20 ଖେଳିବା ପାଇଁ ପସନ୍ଦ କରୁଛନ୍ତି, ଟେଷ୍ଟରେ ଏଇଥିପାଇଁ ଖେଳୁନାହାନ୍ତି, ଇଞ୍ଜୁରି ପ୍ରୋବ୍ଲେମ୍ ହେବ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେବ, ଏଥିପାଇଁ ସେମାନେ ଖେଳୁନାହାନ୍ତି। କିନ୍ତୁ ଯାହା ଗମ୍ଭୀରଙ୍କର ମତାମତ ରହିଛି ଯେ ସମସ୍ତେ ସବୁ ଖେଳିବେ, ଅର୍ଥାତ୍ ୱାନ୍ ଡେ କୁହନ୍ତୁ, ଟି20 କଥା କୁହନ୍ତୁ କିମ୍ବା ଟେଷ୍ଟ କଥା କୁହନ୍ତୁ, ସମସ୍ତେ ସବୁ ଫର୍ମାଟ୍ର ମ୍ୟାଚ୍ ଖେଳିବେ। କାରଣ ଗମ୍ଭୀରଙ୍କର ପ୍ରଥମ ଟାର୍ଗେଟ ରହିବ ଯେ ଗମ୍ଭୀର ଯେଉଁ ଡବ୍ଲ୍ୟୁଟିସିର ଫାଇନାଲ ଭାରତ ଜିତିବାକୁ ପଡ଼ିବ ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଯଦି ଭାରତ ପ୍ରବେଶ କରେ ଜିତିବାକୁ ପଡ଼ିବ ଏବଂ ଗମ୍ଭୀରଙ୍କ ପାଇଁ ତାହା ହିଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ। ଯେତେବେଳେ ଦି ଦି ଥର ଫାଇନାଲରେ ଭାରତ ହାରୁଛି, ଯଦି 25ର ଫାଇନାଲରେ ଭାରତ ପହଞ୍ଚୁଛି ଡବ୍ଲ୍ୟୁଟିସିର, ତେବେ ଭାରତକୁ ଜିତିବାକୁ ପଡ଼ିବ। ଏଥିପାଇଁ ଗମ୍ଭୀର ଦାୟିତ୍ୱ ନେବେ ବା ଗମ୍ଭୀରଙ୍କ ପାଇଁ ଏହା ହିଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ରହିବ। ୟାକୁ ଛାଡ଼ିଦେଲେ ଅନ୍ୟ ଦଳ କଥା ଯଦି ଦେଖିବା, ଯେଉଁମାନେ ସାମିଲ ଅଛନ୍ତି, ଏ ରେସ୍ରେ ଅଛନ୍ତି, ସେମାନଙ୍କ ପାଖରେ ଯଦିଓ ମ୍ୟାଚ୍ ସଂଖ୍ୟା ଅଧିକ ଅଛି, କିନ୍ତୁ ଯେଉଁ ପରସେଣ୍ଟେଜ ରହିଛି ତାହା ଭାରତ ପାଖାପାଖି ପରସେଣ୍ଟେଜ ନାହିଁ। ତେବେ ସମ୍ଭବତଃ ଫାଇନାଲ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହୋଇପାରେ ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଲଗାତାର ଚାରୋଟି ଟେଷ୍ଟ ମ୍ୟାଚ୍ ମଧ୍ୟ ରହିଛି। ତେବେ ୟା ପରେ ଭାରତ ବାଂଲାଦେଶ ସହିତ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ, ମାନେ ୟା ଯେତେବେଳେ ଟି20 ୱାର୍ଲଡ କପ୍ ଜିତି ସାରିଛି, ୟା ପରେ ଶ୍ରୀଲଙ୍କା ଗସ୍ତ ଅଛି। ଶ୍ରୀଲଙ୍କା ଗସ୍ତ ପରେ ଭାରତ ବାଂଲାଦେଶ ସହିତ ପ୍ରଥମ ଟେଷ୍ଟ ଖେଳିବ, ଯାହା ଏଇ ଡବ୍ଲ୍ୟୁଟିସି ର ଫର୍ମାଟ୍ରେ ହିଁ ଆସୁଛି ବା ଡବ୍ଲ୍ୟୁଟିସି ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ ପାଇଁ ଯେଉଁ ରହିଛି ଖେଳ ବା ଟେଷ୍ଟର ଯେଉଁ ସିରିଜ୍ ରହିଛି, ତାରି ଅନ୍ତର୍ଗତ ଆସୁଛି। ଯଦି ଆପଣ ଆଇସିସି ଟେଷ୍ଟ ର୍ୟାଙ୍କ କଥା କହିବେ, ଆଇସିସିର ଟେଷ୍ଟ ର୍ୟାଙ୍କ ଯାହା ରହିଛି, ଆଇସିସି ଟେଷ୍ଟ ର୍ୟାଙ୍କରେ ଅଷ୍ଟ୍ରେଲିଆ ରହିଛି ପ୍ରଥମ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ଭାରତ ଏବଂ ତୃତୀୟ ସ୍ଥାନରେ ରହିଛି ଇଂଲଣ୍ଡ। କିନ୍ତୁ ଡବ୍ଲ୍ୟୁଟିସିର ଯେଉଁ ପଏଣ୍ଟ ଟେବୁଲ ରହିଛି, ଅର୍ଥାତ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯାହା 2023, 2025ରେ ତାଙ୍କର ଯେଉଁ ଶୃଙ୍ଖଳା ରହିଛି ବା ଟେଷ୍ଟର ମ୍ୟାଚ୍ର ଯାହା ରହିଛି ଫର୍ମାଟ୍, ସେଇ ହିସାବରେ ଦେଖିଲେ ତାର ଯେଉଁ ପରସେଣ୍ଟେଜ ରହିଛି, ସେଇ ପରସେଣ୍ଟେଜ ହିସାବରେ ଇଣ୍ଡିଆ ପ୍ରଥମେ ଅଛି, ତା ତଳେ ଅଷ୍ଟ୍ରେଲିଆ ରହିଛି, ଅଷ୍ଟ୍ରେଲିଆ ପରେ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ପାକିସ୍ତାନ, ପାକିସ୍ତାନ ପରେ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ ପରେ ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ପରେ ବାଂଲାଦେଶ ଏବଂ ନବମ ସ୍ଥାନରେ ରହିଛି ଇଂଲଣ୍ଡ। ଅର୍ଥାତ୍ କାଲି ଯେଉଁ ମ୍ୟାଚ୍ ଇଂଲଣ୍ଡ ଜିତିଛି, ଜିତିଲା ପରେ ବି କିଛି ବଡ଼ ପ୍ରଭାବ ପଡ଼ିବନି ବା ଇଂଲଣ୍ଡର ଯେଉଁ ରାସ୍ତା ରହିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ତାହା ଫିଟିନି କି ତାର ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି। କାରଣ ଯଦି ଆପଣ ଦେଖିବେ, ଇଂଲଣ୍ଡ ମାତ୍ର 25%ରେ ଅଛି। ପିସିଟିକୁ ଯଦି ଦେଖିବେ ଆପଣ, ତାହେଲେ ଇଂଲଣ୍ଡ ପାଖରେ ମାତ୍ର 25% ରହିଛି ପିସିଟି, କିନ୍ତୁ ଇଣ୍ଡିଆ ପାଖରେ ରହିଛି 68.51। ଅର୍ଥାତ୍ ଭାରତର ରାସ୍ତା ଏକଦମ ପାଖାପାଖି କ୍ଲିଅର କହିଲେ ଚଳେ, କାରଣ ୟା ପରେ ଲଗାତାର ଟେଷ୍ଟ ମଧ୍ୟ ଖେଳିବ ଭାରତୀୟ ଦଳ ଏବଂ ଗମ୍ଭୀରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ, କେମିତି ଭାରତୀୟ ଦଳ ଡବ୍ଲ୍ୟୁଟିସିର ଫାଇନାଲରେ ଯଦି ପହଞ୍ଚେ ତେବେ ଡବ୍ଲ୍ୟୁଟିସି କପ୍ ଜିତିବ। ଏହାର ସମସ୍ତ ଦାୟିତ୍ୱ ରହିବ ଗମ୍ଭୀରଙ୍କ ଉପରେ। ତାଙ୍କ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ହେବ। ସେଇଥିପାଇଁ ଗମ୍ଭୀର କହିସାରିଛନ୍ତି, ସମସ୍ତେ ସବୁ ଫର୍ମାଟ୍ର କ୍ରିକେଟ ଖେଳିବେ। ସେଇଥିପାଇଁ ବୋଧହୁଏ ଗମ୍ଭୀରଙ୍କୁ ଆଗ୍ରେସିଭ ଏବଂ ଡିସିପ୍ଲିନ କ୍ରିକେଟ ପ୍ଲେୟାର ବୋଲି କୁହାଯାଏ ଏବଂ ଗମ୍ଭୀରଙ୍କ ଉପରେ ଆଶା ମଧ୍ୟ ରହିବ ଭାରତୀୟ ଦଳର ଏବଂ ଭାରତୀୟ ଦର୍ଶକଙ୍କର ଏବଂ ସମଗ୍ର ଦେଶର। ଯେଉଁ ଡବ୍ଲ୍ୟୁଟିସିର ଫାଇନାଲରେ ଦୁଇ ଦୁଇ ଥର ଭାରତୀୟ ଦଳ ପ୍ରବେଶ କରିଛି କିନ୍ତୁ ହାରିଛି, ନ୍ୟୁଜିଲାଣ୍ଡଠୁ ଥରେ ହାରିଛି ଏବଂ ଅଷ୍ଟ୍ରେଲିଆଠୁ ଥରେ ହାରିଛି। ଯଦି ପୁନର୍ବାର ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ 2025ରେ ଲର୍ଡସରେ ହୁଏ, ତେବେ ସେ ଫାଇନାଲ ମ୍ୟାଚ୍କୁ ଭାରତୀୟ ଦଳ କେମିତି ଜିତିବ, ତାର ରୋଡ୍ ମ୍ୟାପ୍ ଏବଂ ତାର ସମସ୍ତ ଗୁରୁ ଦାୟିତ୍ୱ ରହିବ ଗମ୍ଭୀରଙ୍କ ଉପରେ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।